ନବୀନ ନିବାସରେ ନୀଳଗିରି କସରତ। ନୀଳଗିରି ଆସନକୁ ନେଇ ଅଙ୍କ ଛିଣ୍ଡୁନି। ଏଠୁ କାହାକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ ତାରି ଉପରେ ରହିଛି ସମସ୍ତଙ୍କ ନଜର। ଆଉ ଏହାରି ଭିତରେ ନବୀନ ନିବାସରେ ପହଞ୍ଚିଛନ୍ତି ସନ୍ତୋଷ ଖଟୁଆ, ଯିଏକି ପୂର୍ବ ଇଲେକ୍ସନରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ହାରିଥିଲେ। ନୀଳଗିରି ବିଧାନସଭା ପାଇଁ ଏଥର ମଧ୍ୟ ଆଶାୟୀ ଅଛନ୍ତି ସନ୍ତୋଷ ଖଟୁଆ। ଗତଥର ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା ନୀଳଗିରି ଆସନରୁ, କିନ୍ତୁ ଏଠୁ ସେ ପରାସ୍ତ ହୋଇଥିଲେ। ତେବେ ଏଥର ନୀଳଗିରିରୁ ପୁଣି ଟିକେଟ ଆଶାୟୀ ଅଛନ୍ତି ଏବଂ ସମର୍ଥକଙ୍କ ସହିତ ଆଜି ପୁଣି ନବୀନ ନିବାସରେ ପହଞ୍ଚିଛନ୍ତି ଟିକେଟ ଲବି ପାଇଁ। ନବୀନ ନିବାସରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ମଧ୍ୟ ସନ୍ତୋଷ ଖଟୁଆ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ସୁକାନ୍ତ ନାୟକଙ୍କୁ ସମର୍ଥନ କରିବି, ତାଙ୍କୁ ହିଁ ଟିକେଟ ମିଳିବ। ଯଦି ମୋତେ ଲଢ଼ିବାକୁ କୁହନ୍ତି ମୁଁ ନିର୍ବାଚନ ଲଢ଼ିବି ବୋଲି ମଧ୍ୟ ସନ୍ତୋଷ ଖଟୁଆ କହିଛନ୍ତି। ଦୁଇ ଜଣ ଚେହେରାଙ୍କୁ ନେଇ ଏଠି ଚର୍ଚ୍ଚା କରାଯାଉଛି। ସୁକାନ୍ତ ନାୟକ ଯିଏକି ବିଜେପିରୁ ଆସି ବିଜେଡିରେ ମିଶିଛନ୍ତି ଏବଂ ଗତଥରର ପ୍ରାର୍ଥୀ ଥିବା ସନ୍ତୋଷ ଖଟୁଆ ମଧ୍ୟ ଆଶାୟୀ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବୀନ ନିବାସ ସମ୍ମୁଖରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଦିନ ଯେତିକି ଗଡୁଛି ଯେଉଁ ଆସନ ଗୁଡ଼ିକ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ ତାକୁ ନେଇ କେଉଁଠି ନା କେଉଁଠି ଆଶା ଆଶଙ୍କାରେ ଅଛନ୍ତି ନେତା। ଆଜି ନବୀନ ନିବାସରେ ହଲଚଲ କଣ, ନୀଳଗିରି ଆସନକୁ ନେଇ କଣ ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ, ବାକି ଥିବା ଯେଉଁ 39ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ। ଏନେଇ ଡେଭଲପମେଣ୍ଟ ମଧ୍ୟ ଚାଲିଛି। ଯେଉଁ ସୂଚନା ରହିଛି, ଆଜି କିମ୍ବା ଆସନ୍ତାକାଲି ମଧ୍ୟ ବିଜେଡି ତରଫରୁ ପ୍ରାର୍ଥୀ ଘୋଷଣା ହୋଇପାରେ ଏବଂ ଆଜି ଅଧିକ ପସିବିଲିଟି ରହିଛି ପ୍ରାର୍ଥୀ ଘୋଷଣା ସଂକ୍ରାନ୍ତରେ। ତା ସହିତ ଆଜି ଆମେ ଦେଖୁଛୁ ନବୀନ ନିବାସର ଅନେକ ତୁଙ୍ଗ ନେତା ଆସୁଛନ୍ତି, ଭେଟୁଛନ୍ତି, ଶେଷ ମୁହୂର୍ତ୍ତରେ କସରତ କରୁଛନ୍ତି, ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ବୋଲଗଡ଼ ବେଗୁନିଆର ଯେ ଆଶାୟୀ ଅଛନ୍ତି ପ୍ରଦୀପ ସାହୁ, ଯିଏ ବିଜୁ ଜନତା ଦଳରେ ମଧ୍ୟ ମିଶିଥିଲେ, ସିଏ ପ୍ରମୁଖ ଦାବିଦାର ଅଛନ୍ତି ବୋଲଗଡ଼ ବେଗୁନିଆ ପାଇଁ। ତାଙ୍କର ସମର୍ଥକଙ୍କୁ ନେଇ ସେ ନବୀନ ନିବାସ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟୁଛନ୍ତି, କ୍ଷମତା କେନ୍ଦ୍ର ସହିତ ଆଲୋଚନା କରୁଛନ୍ତି, କିଛି ସଂକେତ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ଦଳ ତାଙ୍କୁ ସେଠି ପ୍ରାର୍ଥୀ କରିବ କି, କାରଣ ସେ କିଛି କାର୍ଯ୍ୟକ୍ରମ କରିପାରୁନାହାନ୍ତି, ଯେଉଁଭଳି ଭାବରେ ପ୍ରଚାର ପ୍ରସାର ସମାବେଶ କରିବା କଥା ତା କରିପାରୁନାହାନ୍ତି। ତେଣୁ ସୁପ୍ରିମୋଙ୍କର ସଂକେତକୁ ଅପେକ୍ଷା କରିଛନ୍ତି। ଦ୍ୱିତୀୟ ଚେହେରା ଆସିଥିଲା, ଆପଣ ଜାଣିଥିବେ, ବୋଲଗଡ଼ ବେଗୁନିଆର ବିଧାୟକ ଥିବା ରାଜୁ ସାହୁ। ସିଏ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସଂକେତ ପାଇପାରୁନାହାନ୍ତି ଯେ ସେ ଖୋର୍ଦ୍ଧାର ଲଢ଼ିବେ ନା ତାଙ୍କୁ ବୋଲଗଡ଼ ବେଗୁନିଆରେ ରିପିଟ୍ କରାଯିବ, ଯାହାକୁ ନେଇ ସିଏ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କ କର୍ମୀ ମଧ୍ୟ ଦ୍ୱନ୍ଦ୍ୱ ରହିଛନ୍ତି। ଏବଂ ଏ କଥା ଚର୍ଚ୍ଚା ହେଉଛି ଯେ ରାଜୁ ସାହୁଙ୍କୁ ଖୋର୍ଦ୍ଧାରେ ଲଢ଼ିପାରେ, ଦଳ ସୁଯୋଗ ଦେଇପାରେ। ଏବଂ ବୋଲଗଡ଼ ବେଗୁନିଆରେ ଯିଏ ଆଶାୟୀ ଅଛନ୍ତି ପ୍ରଦୀପ ସାହୁ ଏବଂ ରାଜୁ ସାହୁ, ଉଭୟ ନେତା ଆଜି ନବୀନ ନିବାସ ଆସିଛନ୍ତି, ସମର୍ଥକଙ୍କୁ ନେଇକି ଆସିଛନ୍ତି, ଧନ୍ୟବାଦ ଦେବା ଆଳରେ ଟିକେଟ କଥା ମଧ୍ୟ ପଚାରୁଛନ୍ତି, ବୁଝୁଛନ୍ତି, ଆଲୋଚନା କରୁଛନ୍ତି। ଏବଂ ପରବର୍ତ୍ତୀ ଚେହେରା ଆପଣ ଦେଖିଥିଲେ, ଯେଉଁ କଥା ଆପଣ କହୁଥିଲେ ଯେ ନୀଳଗିରି ଯେଉଁ ଅଙ୍କ ବର୍ତ୍ତମାନ ଜଟିଳ ହେଉଛି, କାରଣ ସୁକାନ୍ତ ନାୟକ ଯେତେବେଳେ ବିଜେଡିରେ ଏଣ୍ଟ୍ରି ମାରିଲେ ତାପରେ ସେଠି ନୀଳଗିରିର ନକ୍ସା ପରିବର୍ତ୍ତନ ହେଇଯାଇଛି ଏବଂ ସେଠି ଦଳ କାହାକୁ ପ୍ରାର୍ଥୀ କରିବ। ଏବଂ ଏ କଥା ଚର୍ଚ୍ଚା ହେଉଛି, ସୁକାନ୍ତ ନାୟକଙ୍କ ଶିବିର ବା ସୁକାନ୍ତ ନାୟକଙ୍କ ସମର୍ଥକ ତାଙ୍କ ସହଯୋଗୀ କହୁଛନ୍ତି ଯେ ସୁକାନ୍ତ ନାୟକ ଟିକେଟ ପାଇବା ହିଁ ପକ୍କା। ଯେତେବେଳେ ସେ ବିଜୁ ଜନତା ଦଳ ମିଶିଥିଲେ ଏଇ କଣ୍ଡିସନ ରଖି ମଧ୍ୟ ଯାଇଥିଲେ, ତାଙ୍କୁ ଟିକେଟ ମିଳିଲେ ସେ ଦଳରେ ସାମିଲ ହେବେ, ତେଣୁ ସେ ଟିକେଟ ପାଇବେ ବୋଲି ତାଙ୍କ ସମର୍ଥକ ତାଙ୍କ ସହଯୋଗୀ କହୁଛନ୍ତି। ଅନ୍ୟପଟେ ଆପଣ ଜାଣିଥିବେ ସନ୍ତୋଷ ଖଟୁଆ, ଯିଏ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଆସିଥିଲେ ଏବଂ 2019ରେ ଅଳ୍ପ ବ୍ୟବଧାନରେ ହାରିଥିଲେ ଏବଂ 2019ରୁ 2024 ପର୍ଯ୍ୟନ୍ତ ସଂଗଠନ କରୁଛନ୍ତି, 24x7 କାର୍ଯ୍ୟ କରୁଛନ୍ତି, ପଞ୍ଚାୟତ ପୌର ନିର୍ବାଚନ ଦଳ କେମିତି ସେଠି ବିଜୟ ହାସଲ କରିବ ତାର ମଧ୍ୟ ସବୁକିଛି କାର୍ଯ୍ୟ କରୁଥିଲେ। ନବୀନ ପଟ୍ଟନାୟକ ଯୋଜନା ପହଞ୍ଚାଉଛନ୍ତି, ସବୁକିଛି କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଯେତେବେଳେ ସୁକାନ୍ତ ନାୟକ ଏଣ୍ଟ୍ରି ମାରୁଛନ୍ତି ବିଜେଡି, ତାପରେ ସେ ତାଙ୍କ ଶିବିର ସେ କୋଉଠି ନା କୋଉଠି ଆଶା ଆଶଙ୍କା ଭିତରେ ରହିଛନ୍ତି, ନିରାଶ ଅଛନ୍ତି ଯେ କ'ଣ ହେବ, ତାଙ୍କୁ ଦଳ ସୁପ୍ରିମୋ ଭରସା କରିବେ ନା ସୁକାନ୍ତ ନାୟକ ଉପରେ ଭରସା କରିବେ। ତେଣୁ ସେ ମଧ୍ୟ ଆସିଥିଲେ ନବୀନ ନିବାସ, ଚେଷ୍ଟା କରୁଛନ୍ତି ଆଲୋଚନା କରିବା ପାଇଁ, କ୍ଷମତା କେନ୍ଦ୍ରକୁ ମଧ୍ୟ ଯାଉଛନ୍ତି, ପଚାରି ବୁଝୁଛନ୍ତି କ'ଣ ହେବ। କିନ୍ତୁ କହୁଛନ୍ତି, ତାଙ୍କର ପ୍ରତିକ୍ରିୟାଟି ଆପଣ ଶୁଣୁଥିଲେ ଯେ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ ତାହାକୁ ସେ କାର୍ଯ୍ୟକାରୀ କରିବେ, କିନ୍ତୁ ସଂଗଠନ କରିଛି, ତେଣୁ ମୁଁ ଆଶାୟୀ ଅଛି ଲଢ଼ିବା ପାଇଁ, ମୁଁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ପ୍ରସ୍ତୁତ ରହିଛି, ତେଣୁ ଦଳର ସୁପ୍ରିମୋଙ୍କ କ୍ଷେତ୍ରରେ ସବୁକିଛି ନିଷ୍ପତ୍ତି ନିର୍ଭର କରୁଛି। ଏଇଭଳି ଅନେକ ଆସନ ଯେଉଁଠି ଜଟିଳ ଗଣିତ ରହିଛି, ତେଣୁ ସେ ଯେଉଁଠି ଅନେକ ଆଶାୟୀ ଅଛନ୍ତି, ତେଣୁ ନବୀନ ପଟ୍ଟନାୟକ କ୍ଷମତା କେନ୍ଦ୍ର ବିଚାର ବିମର୍ଶ କରୁଛି କାହାକୁ ପ୍ରାର୍ଥୀ କରାଯିବ, ଇଣ୍ଟେଲିଜେନ୍ସ ସର୍ଭେ ରିପୋର୍ଟ କାହା ସପକ୍ଷରେ ଯାଉଛି, ସବୁକିଛି ଦିଗକୁ ବିଚାର ବିମର୍ଶ କରି ଦଳ ତାର ପ୍ରାର୍ଥୀ କାର୍ଡ ଖୋଲୁଛି। ଏବଂ ଆଜି ଯେଉଁ ସୂଚନା ରହିଛି, ଯେଉଁ ବାକି 39 ରହିଛି, ବୋଧହୁଏ ଦୁଇଟି ପର୍ଯ୍ୟାୟରେ କିମ୍ବା ତିନୋଟି ପର୍ଯ୍ୟାୟରେ ଟିକଟ ଘୋଷଣା ହୋଇପାରେ। ଆଜି ଘୋଷଣା ହେବାର ଗୋଟିଏ ଯଥେଷ୍ଟ ମଧ୍ୟ ସମ୍ଭାବନା ରହିଛି। ଏବଂ ଆପଣ ଦେଖିବେ ଯଦି ଏହାର ଭିତରେ ଭୁବନେଶ୍ୱର କଥା ଯଦି ଦେଖିବେ, ଭୁବନେଶ୍ୱର ମଧ୍ୟ କଥା ମଧ୍ୟ ପ୍ରାର୍ଥୀ କାର୍ଡ ଖୋଲି ନାହାନ୍ତି। ମଧ୍ୟରେ କାହା ଅନନ୍ତ ନାରାୟଣ ଜେନା ରିପିଟ୍ ହେବେ ନା ନୂଆ ଚେହେରାଙ୍କୁ ସୁଯୋଗ ଦଳ ଦେବ, ତାକୁ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି। ଅନୁଗୁଳରେ ଗତକାଲି ଆପଣ ଦେଖିଥିଲେ ରଜନୀକାନ୍ତ ସିଂ ତାଙ୍କ ସମର୍ଥକକୁ ନେଇକି ମଧ୍ୟ ରାଜଧାନୀ ମୁହାଁ ହୋଇଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ପରୋକ୍ଷରେ ମଧ୍ୟ କହିସାରିଲେଣି ଯଦି ଟିକଟ ନ ମିଳେ ତାହେଲେ କୋଉଠି ନା କୋଉଠି ତାଙ୍କ ସମର୍ଥକ ଇସ୍ତଫା ଦେବେ ବୋଲି, ସମୂହ ଇସ୍ତଫା ଦେବ ବୋଲି ମଧ୍ୟ ଗତକାଲି କହିସାରିଛନ୍ତି। ତେଣୁ ଦଳ ସବୁକିଛି ବିଚାର ବିମର୍ଶ କରୁଛି ଯେ ତାଙ୍କୁ ରିପିଟ୍ କରିବ ନା ଅଲ୍ଟରନେଟ୍ କରିବ ନା ନୂଆ ଚେହେରାଙ୍କୁ ମଧ୍ୟ ସୁଯୋଗ ଦେବ। ଅନ୍ୟପଟେ ଆପଣ ଆହୁରି ଅନେକ ଆସନ ଆପଣ ଯଦି ଦେଖିବେ ଯେ କେନ୍ଦ୍ରାପଡ଼ାରେ ଯେତେବେଳେ ମିଶିଲେ ଗଣେଶ୍ୱର ବେହେରା, ତାଙ୍କ ଟିକେଟ୍ ମଧ୍ୟ ପକା ହେଇଥିବା କଥା କୁହାଯାଉଛି। ଜଗତସିଂହପୁରରେ ଆପଣ ସମାନ ଚିତ୍ର ଆପଣ ଦେଖୁଛନ୍ତି। ଜଗତସିଂହପୁରରେ ସେଠି ଦୁଇଟି ଚେହେରାଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ବାପି ସର୍କେଲଙ୍କ ପତ୍ନୀ ମଣିଦୀପା ସର୍କେଲ କଥା କୁହାଯାଉ ବା ପାରାଦୀପରେ ଆପଣ ଦେଖିବେ ଯେ ଅଛନ୍ତି ସମ୍ବିତ ରାଉତରାୟ ବିଧାୟକ, ତାଙ୍କ କଥା, ତାଙ୍କ ଧର୍ମପତ୍ନୀଙ୍କ କଥା ଚର୍ଚ୍ଚା ହେଉଛି। ବାଲିକୁଦା ଏରସମାରେ ମଧ୍ୟ ସମାନ ସ୍ଥିତି, ଅନେକ ମଧ୍ୟ ଆଶାୟୀ ଆସୁଛନ୍ତି। ତେଣୁ ସେଠି କାହାକୁ ଦଳ ପ୍ରାର୍ଥୀ କରିବ ସେ କଥା ଚର୍ଚ୍ଚା। ଏବଂ ବାଲେଶ୍ୱରରେ ଯେଉଁ ଗୋଟିଏ ଏମ୍ପି ସିଟ୍ ରହିଯାଇଛି, ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ଦଳ ତାଙ୍କୁ ଭରସା କରିପାରେ, କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ 6ଟି ମହିଳା ଚେହେରାଙ୍କୁ ଦଳ ମଧ୍ୟ ଆଣିସାରିଛି। ତେଣୁ ବୋଧହୁଏ ବାଲେଶ୍ୱର ପାଇଁ ମହିଳାଙ୍କୁ ଦଳ ପ୍ରାର୍ଥୀ କରିବ। ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଆଗରେ ରହିଛନ୍ତି। ଅନ୍ୟପଟେ ବାଲେଶ୍ୱର ଆପଣ ଯଦି ଦେଖିବେ ରେମୁଣା, ଭୋଗରାଇ, ସିମୁଳିଆରେ ଦଳ କାହାକୁ ପ୍ରାର୍ଥୀ କରିବ ବିଚାର ବିମର୍ଶ ମଧ୍ୟ ଚାଲିଛି। ସବୁ ଦିଗକୁ ନେଇ ମଧ୍ୟ ତର୍ଜମା ଚାଲିଛି। ଖୁବ୍ ଶୀଘ୍ର ମଧ୍ୟ ବିଜେଡିର ଟିକେଟ ଆସିବ। ମୁକେଶ।
ଓକେ, ସମସ୍ତଙ୍କର ଅପେକ୍ଷା ରହିଛି ସେଇ ପ୍ରାର୍ଥୀ ତାଲିକାକୁ, କାରଣ ଯେଉଁ ଆସନଗୁଡ଼ିକୁ ନେଇ ଚର୍ଚ୍ଚା ରହିଛି ସେଠି କାହାକୁ ପ୍ରାର୍ଥୀ କରାଯାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ନା, ମୋର ସେତିକି କିଛି ନାହିଁ। ମୋତେ ଯାହା ଦଳ କହିବ ମୁଁ ସେଇଆ କରିବି। ମୁଁ ଆଶାୟୀ ଅଛି, ଏ ଦଳ ପାଇଁ କାମ କରୁଛି। ମୋତେ ଦଳ କହିବ ଲଢ଼, ଲଢ଼ିବା। ଯଦି ମନା କରିବ ଲଢ଼ିବନି ବୋଲି, ଲଢ଼ିବନି। କିଛି ମୁଁ ଭାବି ନାହିଁ, ଭାବନା ଭିତରେ କାହିଁ ନାହିଁ ନା। ମୁଁ ଜାଣିଛି ଯେ ମୋ କର୍ମ ହିଁ ସବୁଠାରୁ ଫଳ ଦିଏ ମଣିଷକୁ ଠିଏ। ତେଣୁ କର୍ମ ପାଇଁ କାମ ଚାଲିଛି, ଆଉ ଫଳ ଯାହା ଆସିବା କଥା ଆସିବ।